କୁଣ୍ଡଳ ମହୋତ୍ସବ। ପୁରାତନ ଐଇତିହ କଥାକୁ ମନେପକାଇବାପାଇଁ କୁଣ୍ଡଳ ମହୋତ୍ସବ ଆରମ୍ଭ କରାଯାଇଛି। ଏଠାରେ ଥିଲା ମାଣିକ ସହର। ଏଠାରେ ସ୍ୱୟଂ ଜଗନ୍ନାଥ ବିରାଜମାନ କରି କାଞ୍ଚି ଅଭିଯାନ କରିଥିଲେ। ଏଠିକାର ନାମ ଥିଲା ମାଣିକପାଟଣା। ସ୍ୱୟଂ ଜଗନ୍ନାଥ ଏଠାରେ ଦହି ଖାଇ।
ମୋ ନାଁ ଅଶୋକ କୁମାର ଜେନା। ମୁଁ ଏ କମିଟିର ସଭାପତି ଅଟେ। ଏଇ ବାଲୁକା କୁଣ୍ଡଳ ସ୍ଥାପନ ଉଦ୍ଦେଶ୍ୟରେ ମୁଁ କିଛି କହିବାକୁ ଯାଉଛି। କାଞ୍ଚି ଅଭିଯାନ ସମୟରେ ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ଏଇ ବାଟ ଦେଇ କାଞ୍ଚି ଅଭିଯାନ ସମୟରେ ଯୁଦ୍ଧ କରିବା ପାଇଁ ଯାଇଥିଲେ। ତ ସେଇ ସମୟରେ ଯିବା ଭିତରେ ତାଙ୍କୁ ଜଗନ୍ନାଥଙ୍କୁ ଶୋଷ ହେବାରୁ ସେ ଦହି ମାଣିକା ଗଉଡ଼ଠାରୁ ଦହି ଖାଇଥିଲେ। ତାଙ୍କ ପାଖରେ କିଛି ପଇସା ନଥିବାରୁ ସେ ମୁଦ୍ରିକା ବନ୍ଧା ଦେଇ ଯାଇଥିଲେ ଏବଂ ଯେତେବେଳେ ଦହି ଖାଇଲେ, ବିଷ୍ଣୁ ଯେତେବେଳେ ଦହି ଖାଆନ୍ତି, ସେତେବେଳେ ଶିବଲିଙ୍ଗ ପ୍ରତିଷ୍ଠା କରି ଖାଆନ୍ତି। ସେଇ ଶିବଲିଙ୍ଗ ଗୋଟେ କୁଣ୍ଡଳ ସ୍ଥାପନ, ବାଲିରେ କୁଣ୍ଡଳ ସ୍ଥାପନ କରିଥିଲେ ଏବଂ ସେ କୁଣ୍ଡଳ ଉପରେ ନିଜର ମୁଦ୍ରିକା ଭାବରେ ଯେଉଁ କୁଣ୍ଡଳ ରଖିଥିଲେ, ଲିଙ୍ଗ ଉପରେ, ବାଲିରେ ଲିଙ୍ଗ ଉପରେ ଭାବରେ କୁଣ୍ଡଳ ରଖିଥିଲେ। ସେଇଦିନଠୁ ଭାବକୁଣ୍ଡଳେଶ୍ୱର ନାମରେ ଏ ବିଖ୍ୟାତ ହୋଇଥିଲା।
ବିଷୟରେ କ'ଣ କହିବେ ଆଜି ଯୋଉ କାର୍ତ୍ତିକ?
ମୋର କହିବାର ଉଦ୍ଦେଶ୍ୟ, ଇଏ ଠାକୁରଙ୍କ ପାଖରେ ଆଜିକି 40 ବର୍ଷ ଆଣି ଶ୍ରୀକ୍ଷେତ୍ର ଯାଉଥିଲୁ। ଏବେ 2 ବର୍ଷ ହେଲା କରୋନା ଦୋଷରୁ ଆମେ ଯାଇପାରୁନାହୁଁ। ତେଣୁ ଏଠି ଯେଉଁ ଅବସ୍ଥାରେ ଆମେ ରହୁଛୁ, ଆଉ ଘର ଦ୍ୱାର ନାହିଁ। ଆଉ ଘର କିଛି 5-10 ବଖରା କରାଗଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବଡ଼ ଉତ୍ସାହ ରହିବୁ। ଆଉ ଲୋକମାନେ, ମା ଭଉଣୀମାନେ ଯେଉଁ ଆସୁଛନ୍ତି, ସେମାନେ ବହୁତ ଆଗ୍ରହତା ରହିବେ। ଏବେ ବହୁ ସମାଗମ ଆସି ଦର୍ଶନାର୍ଥୀ ଆସି ପହଞ୍ଚୁଛନ୍ତି ଆଉ ବହୁ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ମାସର ଆଜି ପୂର୍ଣ୍ଣିମା, ଆଉ ଏଇଟା ହେଉଛି ଭାବକୁଣ୍ଡଳେଶ୍ୱର ମନ୍ଦିର ଜାଗା। ଆଜି ହେଉଛି କୁଣ୍ଡଳ ମହୋତ୍ସବ। ଏଇଠି ଜଗନ୍ନାଥ ବଳଭଦ୍ର ଯେତେବେଳେ ଯାଇଥିଲେ, ପୁରୁଷୋତ୍ତମ ରାଜା ଯେତେବେଳେ ଯାଇଥିଲେ କାଞ୍ଚି ଅଭିଯାନରେ, ସେତେବେଳେ ଏଇଠି ଜଗନ୍ନାଥ ବଳଭଦ୍ର ତାଙ୍କ ମାନେ ତାଙ୍କ ସହିତ ତାଙ୍କୁ ସାଥ ଦେବା ପାଇଁ ତାଙ୍କ ସହିତ ତ ଯାଇନଥିଲେ, ଏଇ ବାଟ ଦେଇ ଯାଇଥିଲେ। ତାଙ୍କୁ ଏଇଠି ଦହି ଖାଇଥିଲେ। ମାଣିକ ଗୌଡ଼ୁଣୀ ଥିଲେ ଏଇଠି, ମାଣିକା ସହର ଥିଲା ଏଇ ଜାଗାରେ ସେତେବେଳେ, ବହୁତ ପୁରୁଣା ଯୁଗରେ, ବହୁତ ଆଗରୁ। ଏଇଠି ମାଣିକ ଗୌଡ଼ୁଣୀ, ମାଣିକ ସହର ଥିଲା। ଏଇଠି ଜଗନ୍ନାଥ ବଳଭଦ୍ର ଦି ଭାଇ ଦହି ଖାଇଥିଲେ। ଦହି ଖାଇଲା ପରେ ମାଣିକ ଗୌଡ଼ୁଣୀ ତାଙ୍କୁ ମାଗିଥିଲେ, ତାକୁ କଉଡ଼ି ମାଗିଥିଲେ କି ଦହିର ମୂଲ୍ୟ ଖାଇଲେ ଯେହେତୁ ମାଗିଥିଲେ। ତାପରେ
ଏତିକି ଆବେଦନ, ଆମେ ଯେ ପୁରୀ କ୍ଷେତ୍ରରୁ ବଞ୍ଚିତ ହେଲୁ ଏ କରୋନା ଯୋଗୁଁ ଏବଂ ଲୋକମାନଙ୍କର ଅନର୍ଯାପ୍ତ ଟଙ୍କା ଖର୍ଚ୍ଚ ହେଲା, ତେଣୁ ବଞ୍ଚିତ ହୋଇ ଆମେ ଭାବକୁଣ୍ଡେଶ୍ୱରଙ୍କ ଗୋଟିଏ ବ୍ରତ ଆଚରଣ କରିଛୁ। ତେଣୁ ଆପଣ ଯଦି ଦୟା କରିକିରି ସରକାରଙ୍କ ତରଫରୁ କିଛି ଗୃହ ଏଠି ଦିଆଯାଆନ୍ତା, ତାହେଲେ ଇଏ ଏରିଆ ଲୋକ, ଇଏ 13 ମୌଜ, ଇଏ 17 ମୌଜ ମଧ୍ୟ ଏଥିରେ ଭାରି ଖୁସି ହୁଅନ୍ତି। ସରକାରଙ୍କର ଏଇଟା ବହୁତ ଉପକାର ହୁଅନ୍ତା। ଇଏ ବହୁତ ପୁରୁଣା ଜାଗା। ଏଥିରେ ଭଗବାନ ଜଗନ୍ନାଥ ଆସି ଏଠି କ୍ଷୀର ଦହି ଖାଇ ସନ୍ତୁଷ୍ଟ ହୋଇ ଭାବକୁଣ୍ଡେଶ୍ୱର ନାମ ସ୍ଥାପନ କରିଛନ୍ତି। ଅବା କେଉଁ ମତରେ କ'ଣ ଅଛି ଯେ କିଏ କହୁଛି ରାମଚନ୍ଦ୍ରଙ୍କର ସ୍ଥାପନ।
ମଣିପଲେଇ ବରମପଡ଼ା ଘର। ଆଉ ଏଇ ଅନୁରୋଧ କରୁଛୁ, ପୁରୀ ଯାଉଥିଲୁ ଆଉ କରୋନା ସକାଶେ ଯାଇପାରିଲୁନୁ। ଏଠେଇ ଆସିକି ରହିଛୁ। ଏଠି ଆସିକି ମହାଦେବଙ୍କ ପୀଠରେ ରହିଛୁ। ଆଉ ରହିବାରୁ ଘର ଟିକେ ତମ୍ବୁ ଟାଣିକିରି ଏଠି ରହିଛୁ। ଆଉ ଘର ଟିକେ ହୁଅନ୍ତା ଯେବେ ଆମେ ସୁବିଧାରେ ରହନ୍ତୁ। ଆଉ ଟିକେ ଅନୁରୋଧ କରି କହୁଛୁ, ଘର ଟିକେ ଆମର ଦରକାର। ଆଉ ଏଠି ଆସିକି ରହିବୁ। ଆଉ ଭଗବାନଙ୍କର ପ୍ରସାଦ ଆସିକି ଏଠିକି ବି ପହଞ୍ଚୁଛି, ଏଠି ବି ଖାଇପାରୁଛୁ। ଆଉ ଯାହା ଟିକେ ସାହାଯ୍ୟ କରନ୍ତେ, ଏଠି ଆସିକିରି ରହନ୍ତୁ ଆଉ ଭଲରେ ରହିବୁ। ଆଉ ଆହୁରି ବି ଲୋକ ଭକ୍ତ ବି ଆସିକିରି ରହନ୍ତେ ଆଉ ଧନ୍ୟ ହୁଅନ୍ତା, ମାଣିକ ମାଟି ଧନ୍ୟ ହୁଅନ୍ତା। ଆଉ ଏମିତିକା ଅନୁରୋଧ କରୁଛୁ, ଆଉ କ'ଣ।
ପାଇକସାହି ମାଣିକପାଟଣା। ଆମେ କୁଣ୍ଡଳ ମହୋତ୍ସବର ପିଲାମାନେ। ଏ ପରମ୍ପରା ଯେଉଁ କହିଲେ ଆଜ୍ଞା ୟା ପୂର୍ବରୁ, ଏ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ଯେତେବେଳେ ଆସିଥିଲେ କାଞ୍ଚି ଅଭିଯାନ କଥା ସେ କହିସାରିଲେଣି। ତଥାପି ସେ ଯେଉଁ ମୁଦ୍ରିକା ଦେଇଥିବା କଥା, ସେତେବେଳେ ଯେ ଭାବରେ କୁଣ୍ଡଳ ଏ ବାଲିରେ ଜଗନ୍ନାଥଙ୍କୁ ଭୋକ ହେଇଯାଇଥିଲା। ସେ ବଳଭଦ୍ରଙ୍କୁ ପଠେଇଥିଲେ ଛିଡ଼ା ପାଇଁ। ଆସିଲା ବେଳକୁ ତାଙ୍କୁ ଭୋକ ହେଇଗଲାଣି। ଏତେ ତ ମରୁଭୂମି ଥିଲା, ଦୁବ ବି ନଥିଲା, କୋଦଣ୍ଡ ବାଲି। ୟାରି ଭିତରେ ସେ ଲିଙ୍ଗ ପୂଜା କରିକି, ଶିବ ପୂଜା କରିକି ଖାଆନ୍ତି।
ଜଗନ୍ନାଥ। କିନ୍ତୁ ସେ ବାଲିରେ ଲିଙ୍ଗ ପୂଜା କଲେ, କୁଣ୍ଡଳ ତିଆରି କରି ଲିଙ୍ଗ ପୂଜା କରି କାନରେ କୁଣ୍ଡଳ ରଖିକି ପୂଜା କଲେ। ତାପରେ ଯେଉଁ ବୁଡ଼ ପୋଖରୀ ହେଇଛି, ଏଇ ଯେଉଁ ବୁଡ଼ ପୋଖରୀ ସେ ସତ୍ୟତା ରହିଛି। ଭଗବାନ ଯେଉଁ ଖୋଳିକି ପାଣି ବାହାର କରିଥିଲେ, ସେଇଟା ଘଣ୍ଟେ ପାଇଁ ପାଣି ମିଠା ହୁଏ। ଆମର ବୁଡ଼ ଯାତ୍ରା ହୁଏ ଚୈତ୍ର ତ୍ରୟୋଦଶୀ ବୁଡ଼ା ସେଇଟା। କିନ୍ତୁ ସେଇଟା ସେଇ ଯେଉଁ କୁଣ୍ଡଳ, ସେ କୁଣ୍ଡଳକୁ ଲୋକ ଜାଣିବା ପାଇଁ ଆମେ କିଛି ଅଞ୍ଚଳର ପିଲା ଜଗନ୍ନାଥ ସଂସ୍କୃତିରେ ଅଛି। ଆମର ଉତ୍ତର ଦ୍ୱାର କୁଣ୍ଡଳେଶ୍ୱର ବୋଲି ଅଛନ୍ତି, ଆମ ମିଡ଼ିଆରେ ଓଟିଭି ମିଡ଼ିଆରେ ଦେଉଛି। ସେ କୁଣ୍ଡଳକୁ ଲକ୍ଷ୍ୟ କରି ସେ କହିଲେ ଯେ କୁଣ୍ଡଳେଶ୍ୱରେ ଜଗନ୍ନାଥଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଜଗନ୍ନାଥ କୁଣ୍ଡଳ ଦର୍ଶନ କରନ୍ତି। ଅବଶିଷ୍ଟ ସବୁବେଳେ ଦର୍ଶନ ପାଇଁ ଆପଣ ବ୍ରହ୍ମଗିରି ଅଞ୍ଚଳ ମାଣିକପାଟଣା ଭାବକୁଣ୍ଡଳେଶ୍ୱର ନାମିତ ଅଛି, ଆପଣମାନେ ସେ ଜାଗାକୁ ଯାଇ ସବୁବେଳେ ଦର୍ଶନ କରିପାରିବେ। ସେଇ କୁଣ୍ଡଳ ଯେଉଁ କେତେବେଳେ କେମିତି କରିଥିଲେ।
ବ୍ରହ୍ମଗିରିରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।